ଆମ୍ବେଦକର ଯୁବ ପରିଷଦ ରଜକ ସାହି ତରଫରୁ କରୋନା ସଚେତନତା। ଯାଜପୁର ଜିଲ୍ଲା ରସଲପୁର ନିବାସୀ ବନ୍ଧଡିହ ଗ୍ରାମର ରଜକ ସାହିର ଆମ୍ବେଦକର ଯୁବ ପରିଷଦ ତରଫରୁ ଗ୍ରାମରେ ଲକଡାଉନ କରିବା ସହିତ ପ୍ରତ୍ୟେକ ଦୋକାନରେ ଯୁବକମାନେ ବୁଲି 1 ମିଟର ବ୍ୟବଧାନରେ ଗୋଲ କରିବା ସହିତ ଗ୍ରାମର ସମସ୍ତ ଦୋକାନୀଙ୍କୁ ସଚେତନ କରାଇଥିଲେ। ଦେଶରେ କରୋନା ଆତଙ୍କ ଚାଲିଥିବା ବେଳେ ଘୋର ବିଦ୍ୟୁତ ସମସ୍ୟା ଦେଖାଦେଇଛି। ଲୋକମାନେ ଦିନରାତି ନ ଶୋଇ ବିଭିନ୍ନ ସମସ୍ୟାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ଏସ୍ଡିଓ, ଜେଇ, ଏମ୍ଏଲ୍ଏ ଏଥିପ୍ରତି ଦୃଷ୍ଟି ଦେବାକୁ ଜନସାଧାରଣମାନେ ନିବେଦନର ହାତ ବଢ଼ାଇଛନ୍ତି। ଯାଜପୁରରୁ ଶଙ୍କର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।
ସରକାର ଆଣୁଥିବା ସମସ୍ତ ଗାଇଡଲାଇନକୁ ମାନିବା ଏବଂ ପାଳନ ମଧ୍ୟ କରିବା।
ଆମେ ନିଜକୁ ସଙ୍ଗରୋଧ କରିବା।
ସତର୍କତା ଓ ସଚେତନତା ହିଁ କରୋନାର ପ୍ରତିରୋଧ କରିପାରିବ।
ଏକ ସୁସ୍ଥ ଓ ନିରୋଗ ସମାଜ ଗଠନ ସମୟର ସବୁଠାରୁ ବଡ଼ ଆହ୍ୱାନ। ସଙ୍ଗରୋଧ ରୁହନ୍ତୁ, କରୋନାର ପଥରୋଧ କରନ୍ତୁ। ସମୟ ଲାଇଭ୍, ଜନହିତରେ ଜାରି।